ଆଜି ଆପଣମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମରେ ଗୋଟିଏ ସୁନ୍ଦର ମନଛୁଆଁ ପ୍ରସଙ୍ଗ ନେଇଛୁ। କ'ଣ? ମା ଦୁର୍ଗା ମହିଷାସୁରକୁ ମାରିବା ପାଇଁ ବିବସ୍ତ୍ରା ହେଲେ କାହିଁକି? ଆମ ସମାଜରେ ନାରୀ ହେଉଛି ଲଜ୍ଜାଶୀଳା। ଲଜ୍ଜା ହେଉଛି ନାରୀର ଶ୍ରେଷ୍ଠ ଭୂଷଣ। ଆଉ ଜଣେ ଲଜ୍ଜାହୀନା ନାରୀ କଳଙ୍କିନୀ ସହିତ ସମାନ। ଯଦି ନାରୀ ପାଖରେ ଲଜ୍ଜା ନାହିଁ, ତାହେଲେ ସେ ନାରୀର ନାରୀତ୍ୱର କିଛି ମୂଲ୍ୟ ନାହିଁ। କାହିଁକି କଥା କହୁଛି ଆଜ୍ଞା? ନା, ମା ଦୁର୍ଗତି ନାଶିନୀ ଦୁର୍ଗା ଶକ୍ତିମୟୀ ଶକ୍ତି ସ୍ୱରୂପଣୀ ହେଉଛନ୍ତି ଜଣେ ନାରୀ। ଗୋଟେ ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା ସେଦିନ ବିବସ୍ତ୍ରା ହେଲେ, ନିଜର ଅଙ୍ଗ ବସ୍ତ୍ରକୁ ପରିତ୍ୟାଗ କଲେ, ଲଜ୍ଜାହୀନା ହେଲେ। କାହିଁକି ଆଜ୍ଞା? ମା ଦୁର୍ଗାଙ୍କର ଏମିତି ହବା କ'ଣ ଯଥାର୍ଥ? ମା ଦୁର୍ଗା ତ ସମସ୍ତ ଦୈବୀ ଶକ୍ତିର ଅଧିକାରିଣୀ ହେଇସାରିଥିଲେ। ଯଦି ସେ ଚାହିଁଥାନ୍ତେ, କୌଣସି ନା କୌଣସି ଦୈବୀ ଅସ୍ତ୍ରକୁ ପ୍ରୟୋଗ କରି ମହିଷାସୁରକୁ ମାରିପାରିଥାନ୍ତେ। କିନ୍ତୁ ମହିଷାସୁରକୁ ମାରିବା ପାଇଁ ନିଜେ ନିଜର ଲଜ୍ଜାକୁ ତ୍ୟାଗ କରି ବିବସନା ହେଇଥିଲେ ଆଜ୍ଞା। ଏହା ମା ଦୁର୍ଗାଙ୍କ ପକ୍ଷେ କ'ଣ ଯଥାର୍ଥ ନିଷ୍ପତ୍ତି ହେଲା? ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ପଡ଼ିଛି ମା ଦୁର୍ଗାଙ୍କ ନିକଟରେ, ମା ବିବସ୍ତ୍ରା ହେବା ଯଥାର୍ଥ କି? ଆସନ୍ତୁ, ଆଜି ପୁରାଣ ଚର୍ଚ୍ଚା ମାଧ୍ୟମରେ ଏ ଗଣ୍ଠିକୁ ଆମେ ଖୋଲିବା, ଏ ଦ୍ୱନ୍ଦ୍ୱର ସରଳ ସମାଧାନ କରିବା। ନାରୀ ହେଉଛି ଶକ୍ତିମୟୀ, କରୁଣାମୟୀ, ମଙ୍ଗଳମୟୀ, ସ୍ନେହମୟୀ। ସମଗ୍ର ନାରୀ ଜାତିକୁ ଏ ପୁରୁଷ ସମାଜ ମାତୃଜ୍ଞାନ କରିବାଟା ଉଚିତ, ଯେଉଁଥିପାଇଁ ଆମ ସଂସ୍କୃତି କୁହନ୍ତି ମାତୃଦେବ ଭବ। ଆମେ ଯେତେବେଳେ ଶକ୍ତି ଆରାଧନା କରନ୍ତି, ସେତେବେଳେ ସମସ୍ତେ ଗୋଟିଏ ଶ୍ଲୋକ ଗାଆନ୍ତି। କ'ଣ? ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ହେଉଛନ୍ତି ଶକ୍ତି ରୂପିଣୀ, ମା ହେଉଛନ୍ତି ମାତୃରୂପିଣୀ, ମା ହେଉଛନ୍ତି ଜ୍ଞାନ ରୂପିଣୀ, ମା ହେଉଛନ୍ତି ଦୁର୍ଗା, ଦୁର୍ଗତି ନାଶିନୀ, ଦୁର୍ଗତି ଖଣ୍ଡନକାରୀ। ତେଣୁ ଆମେ ସମସ୍ତେ ମାତୃଶକ୍ତିର ଉପାସକ ହେବା ଉଚିତ। ମାତୃଶକ୍ତି ବିନା ସଂସାରରେ କୌଣସି ପୁରୁଷ କିଛି ବି କାର୍ଯ୍ୟ କରିପାରେ ନାହିଁ। ଗାରେ ବାଇଆ ମନ ମା ନାମକୁ ରେ, ଗାରେ ବାଇଆ ମନ ମା ନାମକୁ, ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ
ଅଭିନ୍ନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମା ଶ୍ୟାମକୁ ଗାରେ ବାଇଆ ମନ
ମା ନାମକୁ, ଗାରେ ବାଇଆ ମନ ମା ନାମକୁ।
ଏ ସଂସାରର ସବୁରି ଶକ୍ତିର ମୂଳାଧାର ହେଉଛନ୍ତି ମାତୃଶକ୍ତି। ଆପଣମାନେ ପୁରାଣ ପୃଷ୍ଠାକୁ ଯାଆନ୍ତୁ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ରାବଣକୁ ବିନାଶ କରିବା ପାଇଁ ଧରାବତରଣ କଲେ। କିନ୍ତୁ ରାବଣକୁ ମାରିବା ପାଇଁ ମା ଦୁର୍ଗାଙ୍କର କୃପା ଭିକ୍ଷା କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି। 108 ନୀଳପଦ୍ମ ସେଦିନ ଅର୍ପଣ କରି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଆରାଧନା ପୂର୍ବକ ଦୁର୍ଗାଙ୍କର କୃପା ଲାଭ କରିବା ପରେ ଯାଇ ରାବଣକୁ ମାରିବା ପାଇଁ ସମର୍ଥ ହେଇପାରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କାହିଁ? ରାମ ତ ସ୍ୱୟଂ ଭଗବାନ, ଭରଣ ପୋଷଣାଧାର ଶରଣ୍ୟ ସର୍ବବ୍ୟାପକ କାରୁଣ୍ୟ ସଦ୍ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ।
ରାମ ହେଉଛନ୍ତି ସର୍ବଗୁଣାଧାର, ସକଳ ଶକ୍ତିର ଆଧାର, ସ୍ୱୟଂ ପରମ ବ୍ରହ୍ମ। ରାବଣକୁ କ'ଣ ସେଇ ପଞ୍ଚବଟୀ ବଣରେ ଥାଇକି ଏ ବ୍ରହ୍ମଶରଟା ପଠେଇକିରି ମାରିପାରି ନଥାନ୍ତେ? ନାଇଁ ଆଜ୍ଞା, ସଂସାରରେ କୌଣସି ପୁରୁଷର ଶକ୍ତି ନାହିଁ କୌଣସି ଦୁଷ୍ଟ ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନକୁ ବିନାଶ କରିବା ପାଇଁ, ଯେ ପର୍ଯ୍ୟନ୍ତ ମାତୃଶକ୍ତିରେ ସେ ବଳିଆନ ନ ହେଇଛି। ସେଥିପାଇଁ ସ୍ୱୟଂ ରାମ ସେଦିନ ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆରାଧନା କରି ଦୁର୍ଗାଙ୍କର କୃପା ଭିକ୍ଷା କରିଥିଲେ। ଦ୍ୱାପର ଯୁଗରେ ଧରଣୀ ମାର ଦୁଃଖକୁ ଲାଘବ କରିବା ପାଇଁ ସେଦିନ ବ୍ରହ୍ମା ଯେତେବେଳେ ଯାଇ ନିବେଦନ କଲେ ଭଗବାନ ବିଷ୍ଣୁ ନାରାୟଣଙ୍କ ନିକଟରେ, ପ୍ରଭୁ କହିଲେ, ହେ ବ୍ରହ୍ମା, ମୁଁ ଯିବି କଂସକୁ ବିନାଶ କରିବା ପାଇଁ, ମୁଁ ଧରାବତରଣ କରିବି ସତ, ହେଲେ କଂସକୁ ମାରିବା ପାଇଁ ମୋ ନିକଟରେ ଶକ୍ତି କାହିଁ? ମୁଁ କ'ଣ କଂସକୁ ମାରିପାରିବି? ନାଇଁ ଆଜ୍ଞା। ସେଥିପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ସ୍ୱୟଂ ନାରାୟଣ, ଯିଏ ଅଖିଳ ବ୍ରହ୍ମାଣ୍ଡର ପରିଚାଳକ, ଯାହାଙ୍କର ଇଙ୍ଗିତରେ ଇଏ ସୃଷ୍ଟି ପରିଚାଳିତ ହେଉଛି, ସେ ବି ମଧ୍ୟ କଂସକୁ ମାରି ପାରିବେ ନାହିଁ ବୋଲି ଅଙ୍ଗୀକାରବଦ୍ଧ ହେଲେ। କ'ଣ କଲେ? ଆପଣମାନଙ୍କର ପରମଶାସ୍ତ୍ର ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ, ଭଗବାନ ଦାସଙ୍କର ସୁଯୋଗ୍ୟ ସନ୍ତାନ। ଆସନ୍ତୁ ନା ଗୋଟେ ପଦ ଗାଇ ଆପଣମାନଙ୍କୁ ଶୁଣେଇବା। ମା ଦୁର୍ଗାଙ୍କୁ ଭଗବାନ ବିଷ୍ଣୁ ଚିନ୍ତାମଣି ସ୍ମରଣ କଲେ। କ'ଣ କହିଲେ ବିଷ୍ଣୁ ଚିନ୍ତାମଣି? ଦୁର୍ଗାଙ୍କୁ ନିକଟେ ବସାଇ ବୋଇଲେ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତ୍ୟପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଜନ୍ମିବ ଯଶୋଦା ଉଦରେ, ମୁଁ ପୁଣି ଯିବି ମର୍ତ୍ତ୍ୟପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ସ୍ୱୟଂ ବିଷ୍ଣୁ ଚିନ୍ତାମଣି ସେଦିନ ମା ଅମ୍ବିକାଙ୍କୁ ସ୍ମରଣ କରି କହିଲେ, ହେ ଅମ୍ବିକେ, ତୁମେ ହେଉଛ ଶକ୍ତି ସ୍ୱରୂପିଣୀ, ତୁମର ଶକ୍ତି ବିନା ମୋର ସାମର୍ଥ୍ୟ କାହିଁ ଏ କଂସକୁ ବିନାଶ କରିପାରିବି? ହେ ମା, ତୁମେ ଯାଅ ନା, ତୁମେ ପ୍ରଥମେ ଯାଇ ମା ଯଶୋଦାଙ୍କ ଗର୍ଭରେ ଜନ୍ମ ନିଅ, ତାପରେ ମୁଁ ମା ଦେବକୀଙ୍କ ଗର୍ଭରେ ଜନ୍ମ ନେବି। ଅମ୍ବିକା ଆସିଲେ, ଯଶୋଦାଙ୍କ ଗର୍ଭରେ ବିଜୁଳି କନ୍ୟା ଭାବରେ ଜନ୍ମ ନେଲେ। ପରେ ପରେ ଭଗବାନ କୃଷ୍ଣ ଆସିଲେ ଦେବକୀଙ୍କ ଗର୍ଭରେ। କ'ଣ କହିଲେ? ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମା ଅମ୍ବିକା, ମୋ ପିତା ବସୁଦେବ ମୋତେ ନେଇକିରି ବଦଳେଇକି ତୁମକୁ ନେଇ ଆସିବେ, ଏ କଥା ସୃଷ୍ଟିରେ କେହି ଜାଣିପାରିବେ ନାହିଁ। ଯେତେବେଳେ କଂସ ଜାଣିଲା ଦେବକୀ ଗର୍ଭରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଇଛି, ସେ ବିଜୁଳି କନ୍ୟାକୁ ଆଣି ଯେତେବେଳେ ଶିଳାରେ କଚାଡ଼ିବା ପାଇଁ ଗଲା କଂସ, କଂସ ହାତରୁ ଶକ୍ତିମୟୀ ଦୁର୍ଗତି ନାଶିନୀ ମା ଦୁର୍ଗା ସେଦିନ ମହାଶୂନ୍ୟକୁ ଖସି ଯାଇ ଠୋ ଠୋ ହେଇକି ହସିଲେ। କହିଲେ, ରେ କଂସ, ଆରେ ମୂର୍ଖ, ଆରେ ତୁ ମତେ କ'ଣ ମାରିବୁ? ରେ କଂସ, ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଜୟ ହୋ। ରେ କଂସ, ତୋର ଯିଏ ଶତ୍ରୁ ସିଏ ପରା ଯାଇକି ଗୋପପୁରରେ ବଢୁଛି, ଆଉ ତୁ ମୋତେ କ'ଣ ଇଏ ଶିଳାରେ କଚାଡ଼ି ମାରିବା ପାଇଁ କହୁଛୁ ବା? ପାରିବୁନୁ, ପାରିବୁନୁ, ତୋର ମୃତ୍ୟୁ ସନ୍ନିକଟ ହେଲାଣି। ଦର୍ଶକ ବନ୍ଧୁ, ସେଦିନ ଦୁର୍ଗତି ନାଶିନୀ ମା ଅମ୍ବିକାଙ୍କର ଏଇ ଗୋଟିଏ ପଦ କଥା କଂସକୁ ଦୁର୍ବଳ କଲା। କଂସ ଧୀରେ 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 ଶକ୍ତିହୀନ ହେଲା। ତାପରେ ଯେତେବେଳେ ଧନୁ ଉତ୍ସବ ଦେଖିବା ପାଇଁ କୃଷ୍ଣ ବଳରାମ ଆସିଲେ ମଥୁରା କଟକକୁ, ଏ ମଞ୍ଚା ଉପରେ କଂସ ବସିଥିଲା ବା। କ'ଣ କୃଷ୍ଣ ତାକୁ ଖଣ୍ଡା ଖର୍ପର ଧରିକି କିଛି ଲଢ଼େଇ କରିଛନ୍ତି ନା ଧନୁଶର ମାରିଛନ୍ତି? କିଛି କରିନାହାନ୍ତି କୃଷ୍ଣ। କେବଳ ମାତ୍ର ଦେଖୁ ଦେଖୁ ମାମୁଁ କଂସ ମଞ୍ଚାରୁ ପଡ଼ିକି ମରିଗଲା। ନାଇଁ, ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଏ ସଂସାରରେ ପୁରୁଷ ନାରୀ ଶକ୍ତି ବିନା ମୂଲ୍ୟହୀନ। ତେଣୁ ଶକ୍ତିମୟୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର କଲ୍ୟାଣ ବିନା, କୃପା ବିନା, ଶକ୍ତି ବିନା ଏ ସଂସାରର କୌଣସି ପୁରୁଷ କେବେ ବି ସମର୍ଥ ହେଇପାରେ ନା ଦୁଷ୍ଟକୁ ବିନାଶ କରିବା ପାଇଁ। ସେଦିନ ଦନୁକ ଗର୍ଭରୁ ଦୁଇଟି ପୁଅ ଜନ୍ମ ହେଲେ, ରମ୍ଭ ଏବଂ କରମ୍ଭ। ରମ୍ଭ ଶିବଙ୍କୁ ତପସ୍ୟା କରି ଅଗ୍ନିଙ୍କ ଯଜ୍ଞ କୁଣ୍ଡରେ ଯେତେବେଳେ ନିଜ ମଥା କାଟିକୁ ଅର୍ପଣ କରିବା ପାଇଁ ଗଲା, ଅଗ୍ନି କ'ଣ ବର ଦେଲେ ରମ୍ଭଙ୍କୁ?